ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାବର୍ଚିକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ଦମ୍ ବିରିୟାନୀର ରେସିପି। ତ ଚିକେନ୍ ଦମ୍ ବିରିୟାନୀ କରିବା ପାଇଁ ମୁଁ ଏଠି ଅଧା କେଜିର ଚିକେନ୍ ନେଇଛି। ସେଥିରେ 2 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, 1 ଟେବଲ୍ ସ୍ପୁନ୍ ଦହି, ଫାଳେ ଲେମ୍ବୁକୁ ଚିପୁଡ଼ି ଦେଇଛି, କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର ପକାଇ ଦେଇଛି, ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ପକାଇ ଦେଇଛି। ଏଇଠି ଲୁଣ 1 ଟେବଲ୍ ସ୍ପୁନ୍ ପକାଇଦେବି ଆଉ କାଶ୍ମୀରୀ ଲାଲ ମିର୍ଚ 1 ଟେବଲ୍ ସ୍ପୁନ୍ ପକାଇଦେବି, ଏଦ୍ୱାରା ଭଲ ଟିକେ କଲର୍ ଆସେ। ଆଉ ହଳଦୀ ଗୁଣ୍ଡ ହାଫ୍ ଟେବଲ୍ ସ୍ପୁନ୍ ପକାଇଦେବି, ଗୋଲମରିଚ ଗୁଣ୍ଡ ହାଫ୍ ଟେବଲ୍ ସ୍ପୁନ୍ ପକାଇ ଦେଇଛି। ଆଉ ଏଇଠି ଚିକେନ୍ ମସଲା ଫୁଲ୍ 1 ଟେବଲ୍ ସ୍ପୁନ୍ ପକାଇ ଦେଇଛି ଆଉ ବିରିୟାନୀ ମସଲା ଫୁଲ୍ 1 ଟେବଲ୍ ସ୍ପୁନ୍ ପକାଇ ଦେଇଛି। ଏବେ ଏସବୁକୁ ଆମେ ଭଲ ଭାବେ ଗୋଳେଇକି ମ୍ୟାରିନେଟ୍ କରିନେବା। ତ ଏଇଥିରେ ମୁଁ କସ୍ତୁରୀ ମେଥି ହାଫ୍ ଟେବଲ୍ ସ୍ପୁନ୍ ପକାଇଛି। କସ୍ତୁରୀ ମେଥି ପକାଇଲେ ଭଲ ଚିକେନ୍ ବାସ୍ନା ଆସେ। ତ ଏଇଠିକୁ ମୁଁ ଭଲ ଭାବେ ହାତରେ ଚକଟିକି ଚକଟିଲା ଭଳି କରି ଗୋଳେଇ ନେବି ଭଲସେ। ହାତରେ ହିଁ ଗୋଳେଇବେ, ଯଦ୍ୱାରା ସବୁ ମସଲା ଗୁଡ଼ା ଭଲ ଭାବରେ ଚିକେନ୍ ଭେଦିଯିବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଗୋଳଉଛି। ତ ଭିଡ଼ିଓଟି ଟିକେ ଲମ୍ବା ଅଛି, କିନ୍ତୁ କିଛି ବି ସ୍କିପ୍ କରିବେନି, କାହିଁକିନା ମୁଁ ପ୍ରପର୍ ଯେମିତି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଦମ୍ ବିରିୟାନୀ ହୁଏ, ଗୋଟେ ପରେ ଗୋଟେ ଷ୍ଟେପ୍ କରିକି ଦେଖେଇଛି, କେମିତି ଲେୟାରିଂ କରାଯିବ, କେମିତି ଭାତ କରାଯିବ। ତ ସେଇଟା ନିଶ୍ଚୟ ଦେଖିବେ। ତ ଥରେ ଏଇ ଭିଡ଼ିଓ ଦେଖିଲେ ଆପଣ ନେକ୍ସଟ ଆଉ କୌଣସି ଭିଡ଼ିଓ ଦେଖିବେନି ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିକେନ୍ ବିରିୟାନୀ ଘରେ ବନେଇ ପାରିବେ। ତ ଏଇଠି ମୁଁ ଚାଉଳକୁ ଭଲ ଭାବେ ବତୁରେଇକି ରଖିଦେଇଛି। ଚାଉଳକୁ ପାଖାପାଖି 30ରୁ 40 ମିନିଟ୍ ମୁଁ ବତୁରେଇଥିଲି। ଭାତ କରିବା ପାଇଁ ଏଇଠି ମୁଁ ପାଣି ବସେଇ ଦେଇଛି। ପାଣି ଗରମ ହେଇଗଲେ ଚାଉଳ ପକାଇବି। ଏଇଠି ମୁଁ ପିଆଜ କାଟିକି ସ୍ଲାଇସ୍ କରିକି ରଖିଦେଇଛି। କଟା ଧନିଆ ପତ୍ର, କଟା ପୋଦିନା ପତ୍ର, କଞ୍ଚା ଲଙ୍କା, ଟମାଟୋ ଆଉ କ୍ଷୀରରେ ମୁଁ କେଶର ପକାଇକି ବତୁରେଇ ଦେଇଛି। ଆଉ ଏଇଠି ଅଦା ରସୁଣ ପେଷ୍ଟ ରଖିଛି ଆଉ ଲେମ୍ବୁ ଫାଳେ ଯେଉଁ ଟିକେ ଚିପୁଡ଼ିଥିଲି ଆଉ ସେ ଫାଳଟିକୁ ରଖିଛି। ତ ଏଇଠି ଦେଖନ୍ତୁ, ପାଣି ଭଲ ଭାବେ ଗରମ ହେଇଗଲାଣି। ତ ପାଣି ଫୁଟି ଆସିଲେ ମୁଁ ଏଥିରେ 1 ଟେବଲ୍ ସ୍ପୁନ୍ ଲୁଣ ପକାଇ ଦେଇଛି। ତ ଲୁଣ ଟିକେ ଅଧିକା ପକାଇବେ, କାହିଁକିନା ଚାଉଳରେ ବି ଲୁଣଟା ଭେଦିବ। ଗୋଟା ମସଲାରେ ମୁଁ ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି, ଦୁଇଟି ଲବଙ୍ଗ, ହାଫ୍ ଚାମଚ ସାହି ଜିରା ପକାଇ ଦେଇଛି। ତ ଏଇଟା ପକାଇଲେ ଚାଉଳରେ ଭଲ ବାସ୍ନା ଆସେ, ତା'ର ଫ୍ଲେଭରଟା ମିଶିଯାଏ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ବତୁରେଇକି ଚାଉଳଟିକି ରଖିଥିଲି, ଚାଉଳକୁ ପକାଇ ଦେଉଛି। ତ ଚାଉଳକୁ ବେଶୀ ସମୟ ବତୁରେଇବେନି, 30ରୁ 40 ମିନିଟ୍ ବତୁରେଇଲେ କାଫି। ତ ଏଇଠି ଦେଖନ୍ତୁ, ଭଲ ଭାବେ ଧୋଇକି ବତୁରେଇବେ। ମୁଁ ଏଇଠି ଚାଉଳକୁ ପକାଇ ଦେଇଛି। ଏବେ ଏଇ ଚାଉଳରେ ମୁଁ ଫାଳେ ଲେମ୍ବୁ ଯେଉଁ ରଖିଥିଲି, ତାକୁ ଚୁପୁଡ଼ି ଦେବି। ଲେମ୍ବୁ ଚୁପୁଡ଼ିଲେ କ'ଣ ହୁଏ ନା, ଚାଉଳଟା ଭଲ ଗ୍ଲେଜ୍ କରେ, ପୁରା ଧଳା ଦେଖାଯାଏ ଆଉ ଭଲ ଗ୍ଲେଜ୍ କରେ। ତ ମୁଁ ଯେଉଁ ଫାଳ ଲେମ୍ବୁ ରଖିଥିଲି, ତାକୁ ଭଲ ଭାବେ ଏଥିରେ ଚୁପୁଡ଼ି ଦେବି। ଆଉ ମୁଁ 1 ଟେବଲ୍ ସ୍ପୁନ୍ ଏଇଠି ରିଫାଇନ୍ ତେଲ ନେଉଛି। ଆପଣ ଚାହିଁଲେ ଗୁଆ ଘିଅ ବି ନେଇପାରିବେ। ତ ହାଫ୍ ଟେବଲ୍ ସ୍ପୁନ୍ ପକାଇବେ। ତ ଏଇଠି ହାଫ୍ ଟେବଲ୍ ସ୍ପୁନ୍ ପକାଇଛି। ଦ୍ୱାରା କ'ଣ ହୁଏ ନା, ଭାତଟି ଗୋଟି ଗୋଟି ହେଇକି ରହିବ, ଚାଉଳ ଗୁଡ଼ାକ ଗୋଟି ଗୋଟି ହେଇକି ରହିବ, ଭାତ ପରି ଯାଉଆ ହେବନି। ଆଉ ଏଠି ଚାଉଳଟିକୁ ଆମେ 60% ହିଁ କରିବା, କାହିଁକିନା ଅଧିକା କଲେ ପୁଣି ଦମ୍ ଦେଲା ବେଳକୁ ସେଇଟା ଯାଉ ହେଇଯିବ। ତ ଏଠି ଦେଖନ୍ତୁ, ଭାତଟି 60% ହେଇ ଆସିଲାଣି। ଜଷ୍ଟ ଚିପିଲେ ଭାଙ୍ଗୁଥିବ ଯେମିତି ଚାଉଳଟି। ତ ଆପଣ ଚାହିଁଲେ ଆକୁ ଛାଣି ପାରିବେ। ମୁଁ ଆକୁ ଭାତଟିକୁ ପେଜଟିକୁ ଗାଳି ଦେଇଛି। ତ ଏଇଠି ଦେଖନ୍ତୁ, ଭାତ ଗାଳିଲା ପରେ କେତେ ବଢ଼ିଆ ହେଇଯାଇଛି। ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ଏ ପେଜଟିକୁ ମୁଁ ରଖିଛି, କାହିଁକିନା ଏଥିରେ ବହୁତ ଗୁଡ଼ିଏ ଫ୍ଲେଭର୍ ମିଶିଛି ଗରମ ମସଲାର, ତ ବିରିୟାନୀରେ ୟୁଜ୍ ହେବ। ଏଇଠି ପିଆଜକୁ ଭଲ ଭାବେ ଭାଜିକି ଯେଉଁ ବାରିସ୍ତା କରନ୍ତି, ସେଇଟା କରିଦେଇଛି। ତ ଯଦି ତା'ର ରେସିପି ଚାହୁଁଥିବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ, କେମିତି ବାରିସ୍ତା କରାଯାଏ ମୁଁ ଜଣେଇବି। ଏଇଠି ଚିକେନ୍ କଷିବା ପାଇଁକି ମୁଁ କଡ଼େଇ ନେଇଯାଇଛି। କଡ଼େଇରେ ପାଖାପାଖି 3 ଟେବଲ୍ ସ୍ପୁନ୍ ତେଲ ନେଇଯାଇଛି। ସେଥିରେ ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି, ବଡ଼ ଅଳେଇଚ ଦୁଇଟି, ଲବଙ୍ଗ ଦୁଇଟି, ଗୁଜୁରାତି ଗୋଟେ ଆଉ ଜିରା ଆଉ ଗୋଲମରିଚ 6ରୁ 7ଟି ପକାଇ ଦେଇଛି। ତ ଆପଣମାନେ ଚାହିଁଲେ ଅନ୍ୟ ଗରମ ମସଲା ବି, ଯେମିତି ଅନାସୀ ଫୁଲ, ନଟମେଗ୍ ଏସବୁ ୟୁଜ୍ କରିପାରିବେ। ବଟ୍ ବେସିକ୍ ହେଉଛି ଏତିକି ଗରମ ମସଲା। ତ ଏତିକି ୟୁଜ୍ କଲେ ହିଁ ଭଲ ବାସ୍ନା ଆସିବ। ତ ଏଇଠି ମୁଁ ପିଆଜକୁ, ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କରି କାଟିକି ରଖିଥିଲି, ପକାଇ ଦେଉଛି। ତ ଆର ଭାଗ ମାପ ଆପଣ ଚିକେନ୍ର ଯେତିକି ମାତ୍ରାରେ ନେଉଥିବେ, ସେଇ ହିସାବରେ କମ୍ ବେଶୀ କରିପାରିବେ। ତ ଏଇଠି ମୁଁ ପିଆଜଟିକୁ ଭାଜୁଛି। ତ ପିଆଜ ଜଲ୍ଦି ଭାଜି ହେଇଯିବା ପାଇଁ ମୁଁ ଏଇଠି ଗୋଟେ ଚିଟକି ଲୁଣ ପକାଇ ଦେଇଛି। ତ ପିଆଜଟାକୁ ମୁଁ ଏଇଠି ଘୋରେଇକି ଟିକେ ଭାଜୁଛି, କାହିଁକିନା ପିଆଜଟା ଭାଜିବା ପାଇଁ ଟିକେ ସମୟ ଲାଗେ ଆଉ ହାଇ ଫ୍ଲେମ୍ ବହୁତ କରିଦେଲେ ବି ପିଆଜଟା ପୋଡ଼ିଯାଏ। ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏଇଠି ଭାଜୁଛି। ଦେଖନ୍ତୁ, ପିଆଜଟି ଭାଜି ଆସିଲାଣି। ତ ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଗୋଟେ ଟମାଟୋକୁ ସ୍ଲାଇସ୍ କରି କାଟିକି ରଖିଥିଲି, ତ ସେଇ ଗୋଟେ ଟମାଟୋକୁ ପକାଇଦେବି। ତ ଦେଖନ୍ତୁ, ପିଆଜଟି 50% ଭାଜି ହେଇଯାଇଛି। ଯେଉଁ ଟମାଟୋ ସ୍ଲାଇସ୍ କରି ରଖିଥିଲି, ପକାଇଦେଲି। ତ ଏବେ ଟମାଟୋ ପିଆଜକୁ ଭଲ ଭାବରେ ଭାଜିବି।
ଟମାଟୋ ପକାଇଲା ପରେ ଟିକେ ଭାଜିକି ଘୋରେଇ ଦେବି, ଯଦ୍ୱାରା ଟମାଟୋଟା ଜରିଯିବ ଜଲ୍ଦି। ତ ଏଠି ଦେଖନ୍ତୁ, ଟମାଟୋ ପିଆଜଟାକୁ ଘୋରେଇ ଦେଇଛି। ତ ଟମାଟୋ ପିଆଜ ଏଇଠି ଭଲ ଭାବରେ ଭାଜି। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ମୁଁ ପ୍ରପର୍ କେମିତି ଲେୟାରିଂ କରିକି ଦମ୍ ବିରିୟାନୀ ହୁଏ ମୁଁ କରିଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଚିପିଦେବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ଭିଡ଼ିଓ ଆଣିବି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଏଇଠି ମୁଁ ଯେଉଁ ଅଦା ରସୁଣ ପେଷ୍ଟ ବନେଇକି ରଖିଥିଲି, 2 ଚାମଚ ପକାଇଦେଲି। ତ ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ କଷିବା। ତ ଦେଖନ୍ତୁ, ମୁଁ ଏଇଠି ଅଦା ରସୁଣ ପେଷ୍ଟଟାକୁ ଭଲ ଭାବରେ କଷୁଛି। ଏଇଠି ମୁଁ ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ପକାଇ ଦେଇଛି, ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ମୁଁ ଭଲ ଭାବେ ଆଉ ଟିକେ କଷୁଛି। ଏଇଠି ରାଗ ଲଙ୍କା ଗୁଣ୍ଡ ଯେଉଁଟା, ସେଇଟା ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ରାଗ ଦରକାର ଆପଣ ଲଙ୍କା ୟୁଜ୍ କରିବେ, କାହିଁକିନା ମୁଁ ଗୋଲମରିଚ ଗୁଣ୍ଡ ବି ୟୁଜ୍ କରୁଛେ, କଞ୍ଚା ଲଙ୍କା ବି ୟୁଜ୍ କରୁଛେ। ତ ଏଇଠି ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ କଷୁଛି। ତ ମସଲା ପାଖାପାଖି 60-70% କଷି ହେଇଗଲା ପରେ ମୁଁ ଏଇ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍କୁ ପକାଇଦେଲି। ତ 60-70% କଷି ହେଇଗଲା ପରେ ଚିକେନ୍ ପକାଇକି କଷିଲେ କ'ଣ ହୁଏ ନା, ଆହୁରି ବି ମସଲା ଯାହା କଷି ହେବାର ବାକି ଥାଏ ସେଇଟା କଷି ହେଇଯାଏ। ତ ଏଇଠି ଦେଖନ୍ତୁ, ମୁଁ ଚିକେନ୍ ପକାଇକି କଷୁଛି। ଚିକେନ୍ରୁ ଆପେ ଆପେ ପାଣି ଛାଡ଼ିବ, ତ ଏଇଠି ଆପଣ ପାଣି ମିଶାଇବା ଦରକାର ନାହିଁ। ତ ଏଇଠି ମୁଁ ଚିକେନ୍କୁ ପକାଇ ଘୋରେଇ ଦେଲି। ଦେଖନ୍ତୁ, ଏଇଠି ଟିକେ ଗ୍ୟାପ୍ ରଖିଲି, କାହିଁକିନା ଟିକେ ପାଣିଟା ଆମର କମ୍ ହେଇଯିବା ଦରକାର ଫୁଟିକି। ଆଉ ପୁରା ଘୋରେଇ ଦେଲେ ଚିକେନ୍ଟା ଅଧିକା ସିଝିଯିବ ଆଉ ପାଣିଟା ଜଲ୍ଦି ମରିବନି, ସେଥିଲାଗି। ତ ଏଇଠି ଦେଖନ୍ତୁ, ଚିକେନ୍ରୁ ପାଣି ବି ମରିଗଲାଣି। ତ ଏଇଠି ମୁଁ ଚିକେନ୍କୁ ଭଲ ଭାବରେ କଷୁଛି। ଚିକେନ୍କୁ ଭଲ ଭାବରେ କଷିବେ, କାରଣ ବିରିୟାନୀରେ ଚିକେନ୍ର ଫ୍ଲେଭରଟା ଆଉ ମସଲାର ଫ୍ଲେଭରଟା ଭଲରେ କଷିଲେ ହିଁ ଆସିବ। ଯେମିତି ତେଲ ଉପରକୁ ଛାଡ଼ିବା ଯାଏଁ ଚିକେନ୍କୁ ଭଲ ଭାବେ କଷୁଥିବେ। ଦେଖନ୍ତୁ, ଚିକେନ୍ଟା ପାଖାପାଖି କଷି ହେଇ ଆସିଲାଣି। ତ ଚିକେନ୍ କଷି ହେଇଗଲେ ମୁଁ ଏଇଠି ଗରମ ମସଲା 1 ଟେବୁଲ୍ ସ୍ପୁନ୍ ପକାଇଦେବି, ଯଦ୍ୱାରା ଗରମ ମସଲାର ଫ୍ଲେଭରଟା ବି ଚିକେନ୍ ସହ ମିଶିଯିବ। ତ ଚିକେନ୍ଟା ଏଇଠି ତେଲ ଛାଡ଼ି ଆସିଲାଣି ସାଇଡ଼୍ରେ। ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷୁଛି, ହାଇ ଫ୍ଲେମ୍ କରିବେନି, ଲାଗିଯିବ। ତ ତେଲ ପୁରା ସାଇଡ଼୍ରୁ ଛାଡ଼ି ଆସିଲାଣି। ତ ଏଇଠି ମୁଁ ଗରମ ମସଲା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ପକାଇ ଦେଇକି ଆକୁ ଗୋଳେଇ ଦେଲି। ଆମେ ଏଇ କଡ଼େଇରେ ହିଁ ଦମ୍ ଦେବା, ଆଉ କୌଣସି ବି ଅଲଗା ବାସନ ୟୁଜ୍ କରିବାନି। ଏଇ କଡ଼େଇରେ ହିଁ ଆମେ ଚିକେନ୍ କଲେ ଏଇଥିରେ ହିଁ ଦମ୍ ଦେବା। ଆଉ ଆପଣ ଚାହିଁଲେ ଅଲଗା ଜିନିଷରେ କରିପାରିବେ, କିନ୍ତୁ କଡ଼େଇରେ ବି ଆମେ କରିପାରିବା। ତ ଏଇଥିରୁ ମୁଁ ଛୋଟ ଛୋଟ ପିସ୍ ଗୁଡ଼ିକୁ କାଢ଼ି ଦେଉଛି ଆଉ ବଡ଼ ପିସ୍ ଗୁଡ଼ିକୁ ତଳେ ରଖୁଛି, କାହିଁକିନା ବଡ଼ ପିସ୍ ଛୋଟ ପିସ୍ ତଳେ ରଖିଲେ ଅଧିକା ସିଝିଯିବ। ତ ଚିକେନ୍ କଷାରୁ ମୁଁ ଛୋଟ ଛୋଟ ପିସ୍, ଯେତିକି ଆପଣ ଲେୟାରିଂ ଦେବେ ସେଇ ହିସାବରେ ଆପଣ କାଢ଼ିବେ। ମୁଁ କାଢ଼ିକି ଯେଉଁ ଆମର ପେଜ ପାଣିଟା ରଖିଥିଲି ଭାତର, ସେଇଟାକୁ ଦେଲି, କାହିଁକିନା ସେଇଥିରୁ ଭଲ ବାସ୍ନା ଆସୁଛି ଗରମ ମସଲାର, ଯେହେତୁ ଆମେ ସବୁ ଗୋଟା ମସଲା ପକାଇକି ଭାତଟିକୁ କରିଥିଲେ। ତ ଏଇଠି ଅଳ୍ପ ପାଣି ଦେବେ, ବେଶୀ ଦେବେନି, କାହିଁକିନା ତଳେ ଲାଗିଯିବାର ଚାନ୍ସେସ୍ ଥାଏ। ତ ପାଣି ଦେଇକି ମୁଁ ଭଲସେ ଗୋଳେଇ ଦେଲି। ତାପରେ ଏବେ ଭାତର ଲେୟାରିଂ ଦେଉଛି। ତ ପ୍ରଥମେ ଭାତର ଲେୟାରିଂ ଦେଇ ସାରିଲା ପରେ ଭଲସେ ମୁଁ ଏଠି କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର ପକାଇଦେବି। ତ ମୁଁ ଏଥିରେ ଆଳୁ ଦେଇକି ବିରିୟାନୀ କରୁଛି, ଆପଣମାନେ ଚାହିଁଲେ ଖାଲି ଚିକେନ୍ ବିରିୟାନୀ କରିପାରିବେ। ଏଠି ଧନିଆ ପତ୍ର, ପୋଦିନା ପତ୍ର ପକାଇଲା ପରେ ବିରିୟାନୀ ମସଲା 1 ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। ଆଉ ଆମେ ଯେଉଁ କ୍ଷୀର ଆଉ କେଶରକୁ ବତୁରେଇକି ରଖିଥିଲେ, ସେଇଟାକୁ ମୁଁ ପାଖାପାଖି 4 ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। ଏଇଟା ପକାଇଲେ ମଏଶ୍ଚର୍ ବନେଇକି ରଖେ ଆଉ ଚାଉଳଟା ପୁରା ଶୁଖା ଶୁଖା ହେବନି। ତ ଏଇଠି ଦେଖନ୍ତୁ, ସେଇଟା ପକାଇଲା ପରେ ମୁଁ ଚାଉଳର ଆଉ ଗୋଟେ ଲେୟାରିଂ ଦେଇଦେଉଛି। ତ ଧନିଆ ପୋଦିନାର ଲେୟାରିଂଟା ଅଲଗା ଦେଉଛି ଆଉ ଚିକେନ୍ର ଲେୟାରିଂ ଅଲଗା ଦେଉଛି, କାହିଁକିନା ଅଲରେଡ଼ି ଚିକେନ୍ରେ ଆମେ ପୋଦିନା ଧନିଆ ପତ୍ର ମିଶାଇଛେ। ତ ଅଧିକା ଫ୍ଲେଭର୍ ନ ଆସିବା ପାଇଁକି ଅଲଗା ଅଲଗା ଲେୟାରିଂ ଦେଉଛି। ଏମିତି କଲେ ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ମୁଁ ଭଜା ଆଳୁ ନେଇଛି। ତ ଆଳୁ ଭାଜିବାଟା ମୁଁ ଦେଖେଇ ନଥିଲି, ସ୍କିପ୍ କରିଥିଲି, କାହିଁକିନା ଆଳୁ ତ ଲୁଣ ଦେଇକି କେବଳ ତେଲରେ ଭଜା ହୁଏ। ତ ଏଇଟା ସିମ୍ପଲ୍, ଆପଣମାନେ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଚିକେନ୍ କଷା ଗୁଡ଼ିକୁ ଆଳୁ ସହିତ ଲେୟାରିଂ ଦେଉଛି। ତ ଆଳୁ ପାଖରେ ଚିକେନ୍ କଷା ଗୁଡ଼ିକୁ ରଖୁଛି, ଯଦ୍ୱାରା ଚିକେନ୍ରେ ଯେଉଁ ମସଲା ଅଛି ଆଳୁରେ ବି ଭେଦିଯିବ ଦମ୍ କଲାବେଳେ। ତ ଏଇଠି ଦେଖନ୍ତୁ, ମୁଁ ଭାତର ଆଉ ଗୋଟେ ଲେୟାର୍ ଦେଇଦେଉଛି। ଆପଣମାନେ ଚାହିଁଲେ ଆଳୁକୁ ବି ସ୍କିପ୍ କରିପାରିବେ, କିନ୍ତୁ ବିରିୟାନୀରେ ଆଳୁ ରହିଲେ ଟିକେ ଭଲ ଲାଗେ। ଆମେ ବେଙ୍ଗଲୀମାନେ ଆଉ ଓଡ଼ିଆ ଲୋକ ଟିକେ ପ୍ରିଫର୍ କରୁ ଆଳୁ ରହିଲେ ବିରିୟାନୀରେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଲେୟାରିଂ ଦେଲା ପରେ ମୁଁ ପୁଣି ଯେଉଁ ବଳକା ଧନିଆ ପୋଦିନା ପତ୍ର ଥିବ ତାକୁ ପକାଇଦେବି। ଆଉ ଏଇଠି ଯେଉଁ ପିଆଜକୁ ଭାଜିକି ରଖିଥିଲି ସେଇଟାକୁ ପକାଇଦେଲି, ଆଉ ଧନିଆ ପୋଦିନା ପତ୍ର ଯାହା ବଳକା ରଖିଥିଲି ତାକୁ ପକାଇଦେଲି।
ତ ଏଇ ପିଆଜ ଭଜାଟା ଆପଣ ବେଶୀ ଡାର୍କ କରି ଭାଜିବେନି, ଏଇଟା ହିଁ ପ୍ରପର୍ ଭଜା ହେଇଛି, ଭଲ ଟେଷ୍ଟ ଆସେ। ଆଉ କଞ୍ଚା ଲଙ୍କା ଯେଉଁ ଫାଳ କାଟିକି ରଖିଥିଲି ପକାଇଦେଲି। କ୍ଷୀର ଆଉ କେଶରକୁ ଯେଉଁ ବତୁରେଇକି ରଖିଥିଲି, ସେଇଟାକୁ ମୁଁ ଏଇଠି ଦେଇଦେଉଛି, ପାଖାପାଖି 3 ଟୁ 4 ଟେବୁଲ୍ ସ୍ପୁନ୍। ଆଉ ବିରିୟାନୀ ମସଲା 1 ଟେବୁଲ୍ ସ୍ପୁନ୍ ଏଇଠି ପକାଇ ଦେଉଛି। ଆଉ ଗୁଆ ଘିଅ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ନେଇଛି। ଯେହେତୁ ମୋର ଫ୍ରିଜ୍ରେ ଥିଲା, ତ ମୁଁ ଏଇଠି ଖଣ୍ଡ ଖଣ୍ଡ କରି ପକାଉଛି, ଆପଣ ତରଳେଇକି ବି ପକାଇ ପାରିବେ। ତ ଏଇଠି ଆମର ଲେୟାରିଂ କମ୍ପ୍ଲିଟ୍ ହେଇଯାଇଛି। ତ ଏଇଠି ଆକୁ କଭର୍ କରିବା ପାଇଁକି ଗୋଟେ ସିକ୍ରେଟ୍, ମୁଁ ଏଇଠି ଆଲୁମିନିୟମ୍ ଫଏଲ୍ ୟୁଜ୍ କରିଛି। ଅଟା ଚକଟିକି ନଷ୍ଟ କରିବା ଅପେକ୍ଷା ଆପଣ ଆଲୁମିନିୟମ୍ ଫଏଲ୍ରେ ଏମିତି ସେଟିଂ କରିଦେଇକି କଡ଼େଇରେ କଭର୍ କରିଦେଲେ ବହୁତ ଭଲରେ କଭର୍ ହେଇକି ଦମ୍ ହେବ। ତ ମୁଁ ଏଇଠି 30 ମିନିଟ୍ ପାଇଁକି ଆକୁ ଦମ୍ରେ ଛାଡ଼ି ଦେଇଥିଲି। ପୁରା ଲୋ ଫ୍ଲେମ୍ରେ ରଖିଥିଲି, ମିଡ଼ିୟମ୍ ବି ନାହିଁ, ଲୋ ଫ୍ଲେମ୍ରେ ରଖିଥିଲି। ତ 30 ମିନିଟ୍ ପରେ ଦେଖନ୍ତୁ, ଆମ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ଆଉ ଚାଉଳ କେମିତି ଖିଲା ଖିଲା ହେଇକି ରହିଛି, ପୁରା ଗୋଟି ଗୋଟି ହେଇକି, ଆଳୁ ବି ସିଝିଥିଲା ଭଲସେ। ତ ଏଇଠି ଦେଖନ୍ତୁ, ବିରିୟାନୀ ଆମର ପ୍ରସ୍ତୁତ ହେଇଯାଇଛି। ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଠି ସର୍ଭ କରିବା ପାଇଁ କିଛି ଭଜା ପିଆଜ ଆଉ ପୋଦିନା ପତ୍ର ପକାଇ ଦେଇଛି। ତ ଏଇଠି ଚିକେନ୍ ପିସ୍ ଦେଖନ୍ତୁ, କେତେ ବଢ଼ିଆ ସେ ମସଲା ଲାଗିଛି।